ରାଜ୍ୟରେ ଅମାନତ ହରାଉଛି ଓଡିଶା କଂଗ୍ରେସ। କେନ୍ଦ୍ରରେ କଂଗ୍ରେସ ସ୍ଥିତି ଯାହା, ଓଡ଼ିଶାରେ ମଧ୍ୟ କଂଗ୍ରେସର ଅବସ୍ଥା ସେଇଆ। ଧାମନଗର ଓ ପଦ୍ମପୁର ଉପନିର୍ବାଚନରେ କଂଗ୍ରେସର ସ୍ଥିତି ଦୟନୀୟ। ରାଜ୍ୟ କଂଗ୍ରେସ ଦଳର ସ୍ଥିତି ଦିନକୁ ଦିନ ବେହାଲ ହେବାରେ ଲାଗିଛି। କେନ୍ଦ୍ରରେ କଂଗ୍ରେସ ସ୍ଥିତି ଯାହା, ଓଡ଼ିଶାରେ ମଧ୍ୟ କଂଗ୍ରେସର ଅବସ୍ଥା ସେଇଆ। ଏପରି ସ୍ଥଳରେ ରାଜ୍ୟ କଂଗ୍ରେସ 2024 ସାଧାରଣ ନିର୍ବାଚନରେ ଭଲ କରିବ ବୋଲି କଂଗ୍ରେସ ମୁଖିଆ ଦୃଢ଼ୋକ୍ତି ବାଢ଼ୁଛନ୍ତି। ଯଦି ଏ ନିକଟରେ ରାଜ୍ୟରେ ହୋଇଥିବା ଦୁଇଟି ଉପନିର୍ବାଚନରେ କଂଗ୍ରେସର ସ୍ଥିତି ଦେଖିବା, ତାହେଲେ ଅତି ଦୟନୀୟ। ଧାମନଗର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଭୋଟ ପାଇଛନ୍ତି ମାତ୍ର 3561 ଖଣ୍ଡ, ଯାହା ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ମଧ୍ୟ କମ୍। ସେହିପରି ପଦ୍ମପୁର ଉପନିର୍ବାଚନରେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ପାଖାପାଖି 3500 ଖଣ୍ଡ ଭୋଟ ପାଇଛନ୍ତି, ଯାହା 2019 ନିର୍ବାଚନରେ ପାଇଥିବା କଂଗ୍ରେସ ଭୋଟ ମଧ୍ୟ ବଜାୟ ରଖିବାରେ ଅସମର୍ଥ ହୋଇଛି ରାଜ୍ୟ କଂଗ୍ରେସ। ତେବେ ମୁଦ୍ଦାବିହୀନ ରାଜନୀତି ଯୋଗୁଁ ବିରୋଧୀ ରାଜ୍ୟରେ ସୁଦୃଢ଼ ହେବା ପରିବର୍ତ୍ତେ ନିଜର ଅସ୍ତିତ୍ୱ ହରାଇବାରେ ଲାଗିଛି। କୁହାଯାଉଛି, ଶାସକ ଦଳ ସହିତ କଂଗ୍ରେସର କମ୍ପ୍ରମାଇଜ୍ ପଲିଟିକ୍ସ ଯୋଗୁଁ ଦଳର ସ୍ଥିତି ଏପରି ହେଉଥିବା ଦଳୀୟ କର୍ମୀ ମହଲରେ ଆଲୋଚନା ହେଉଛି। ନିଜ ଦାୟିତ୍ୱ ପାଳନ କରି ଏମିତିରେ ଦଳ 2024 ନିର୍ବାଚନରେ ଭଲ ସ୍ଥିତି କରିବା ନେଇ ଆଶା ବାନ୍ଧିବା ଦିବା ସ୍ୱପ୍ନ ନୁହେଁ ତ ଆଉ କ'ଣ ହୋଇପାରେ? ତଥାପି ସ୍ଥିତି ଜାହିର କରିବା ପାଇଁ ଆହୁରି ସଂଘର୍ଷ କରିବାର ଆବଶ୍ୟକତା ଥିବାବେଳେ ଦଳ ଆଗକୁ କ'ଣ ରଣନୀତି ଆପଣାଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ନ୍ୟୁଜ୍, ନ୍ୟୁ ଓଡିଶା।